ଲେମ୍ବୁ ରସ ଧାର ଧାର ବହି ହଉଛି। ଏଇଲୋ ବାବା, ଦେଖ, ୟୋଗା ଡେରେ ଆଜି ତାକୁ ୟୋଗା ମ୍ୟାଟ୍ ଦରକାର। ଏ ଦେଖ, ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲେମ୍ବୁ ରସ ଧାର ଧାର ବହି ହଉଛି।
ଭୁବନେଶ୍ୱର ମେସେଜ ପଠେଇଥିଲି, ଭୁବନେଶ୍ୱର ମେସେଜ ପଠେଇ।
ହୁଁ, ତ କ'ଣ ଦରକାର ତାର? ମ୍ୟାଟ୍ ଦରକାର। କି କଲର ମ୍ୟାଟ୍ ଦରକାର? ହେଁ, କୁହ। ତୋର ପରା ମ୍ୟାଟ୍ ଦରକାର, କହୁନୁ କି କଲର ମ୍ୟାଟ୍ ଦରକାର? ୟୋଗା ମ୍ୟାଟ୍ ଦରକାର ନା? ତ ମୋର ବି ସେରକମ ମାର୍କ ଦରକାର, ଆଣିବୁ କି ନାଇଁ କହ? କେତେ ପରସେଣ୍ଟ ମାର୍କ ଆଣିବୁ? କେତେ ପରସେଣ୍ଟ ମାର୍କ ଆଣିବୁ?
ହେଲା।
ହେଁ, କେତେ ପରସେଣ୍ଟ ମାର୍କ ଅଣାଯିବ କୁହ? ଆଣିବୁ ନା? ହେଁ, 80% ଉପରେ ମାର୍କ ମୋର ଦରକାର। ତୋର ଯେରକ ୟୋଗା ମ୍ୟାଟ୍, ୟୋଗା ଇଏର ଦରକାର, ସବୁ ଜିନିଷ ଦରକାର।
80 ଟୁ 90 ଉପରେ ଆଣିନେ ଯାଇକି ହଉଛି ଭଲ ଷ୍ଟୁଡେଣ୍ଟ କି ଇଏ କରିବ ହେଲା, ଭଲ କଲେଜରେ ଆଡମିସନ ମିଳିବ, ଭଲ ପାଠ ପଢିବୁ, ଚାକିରି ମିଳିବ ହେଲା। ସେଥିପାଇଁ ଟିକେ ଇଏ କରିବ, ଇଏ ଆ ଘର ତା ଘର ଗଳିକି ଛପରି ହେଇକି ହେଲା ଇଏ କରିବ ହେଲା। ଦିନ ହରି ହେଲା ବାପ ଗୋଡଉଥିବ ଏକଡ ସେକଡ ହେଲା ଗଦର।
ଏବେଳକୁ ତ ହଉଛି କହନ୍ତି ଲେମ୍ବୁ ରସ ଗଡ଼ି ପଡୁଛି, ମୋର ଏଇଟା ଦରକାର, ସେଇଟା ଦରକାର, ମୋତେ ଆଣିକି ଦିଅ। ଆଉ ପାଠ ବେଳକୁ କାହିଁ ତ କି ମୁଁ ଏତିକି ମାର୍କ ଆଣିମି, ଯେମିତି ଆଉ ମୁଁ ଦିନ ରାତି ବସିକି ପାଠ ପଢ଼ିବା କି ମନ ଦେଇକି ପାଠ ପଢ଼ିବା କି ମୋର ପରୀକ୍ଷା ଅଛି, ଭଲ ରେଜଲ୍ଟ ଆଣିମି କି ଏଇଟା ମନେ ରଖିମି, ଏଇଟା ପରୀକ୍ଷାରେ ପଡ଼ିବ, ଟିଚର ଏଇଟା କହିଛନ୍ତି, ମୁଁ ଏଇଟା ଘୋଷି ପକେ। କାହିଁ ତ ସେ ନୀତିଟା କାହିଁ ନାହିଁ, ସେ ଗୁଣ ତ କାହିଁ ନାହିଁ।
ଚାଲ, ସେ ଶିବ ଗଣିତ ଯାଇତେ ହବ ହେଲା।
ହୁଁ, ଜିଦି ମାରିକି ବସିଛୁ ଜେରଙ୍କ ମ୍ୟାଟ୍ ପାଇଁ, ସେର ଜିଦି ମାରିକି ତ କାହିଁ ମାର୍କଟା ଅଣା ହେଇପାରୁନି ହରେ।
ତୁ ରେଟ୍ ଦେଖିଥିଲା?
ହଁ, 250 300ରୁ କମ୍ ନେବ ନା କିଛି ମ୍ୟାଟ୍ ଏଇନା। ହଁ, ଲେମ୍ବୁ ରସ ଗଡ଼ା ଶିଖିଛି, ଲେମ୍ବୁ ରସ ଧାର ଧାର ହେଇକି ବହି ଯାଉଛି ଲେମ୍ବୁ ରସ। ଚୁପ୍ ରହ।
ହଁ, ଦେ ତାକୁ ହେଇଛି ଇଏ କରିନା ଜାଣିନା ହେଲା, ତୁ ତୋର ଅଭ୍ୟାସ କର।
ଦେଖ, କେତେ ଏତେ ବଡ଼ ଛୁଆ ଗୋଟେ ରଡ଼ି କରୁଛି, ଦେଖ ଏକ ରଙ୍ଗ।
ଏ ନା, ଟିକେ ଆଉ ବଢିଆ। ଆଉ ଆଣି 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 ଆଣିବା ଆଣିବା।
କହୁଛି ଭିଡ଼ିଓ ବନ୍ଦ କର। ବିଟ୍ ଭଜା, ରୁଟି ଖାଇସାରିଲୁଣି ଆଉ ଓଟ୍ସ ବନେଇଥିଲି, ଓଟ୍ସ ବାପ ଝିଅ ଖାଇସାରିଲେଣି। ଖାଲି ଖାଇବା, ଖାଲି ଗୋଟେ ପରେ ଗୋଟେ ଖାଲି ଦିଅ, ଖାଲି କରିକି ଆଇଟମ୍ ଖାଲି କରିକି ଦିଅ। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଖାଉଛେ ଗଛ ପେଡ଼ା। ଯାଇଥିଲେ ପରିବା ଆଣିତେ, କିଏ ଗୋଟେ ପେଡ଼ା ବିଛେଇକି ନେଇଛନ୍ତି, ସମସ୍ତେ ଗୋଟେ ଗୋଟେ ପେଡ଼ା ଧରି ନେଇଛନ୍ତି, ସେ ବି ଖାଉଛନ୍ତି।
ମୋର ମିଠା।
ତମେ ଗାଡ଼ି ଧୋଇବ ବୋଲି କହୁଥିଲ ପରା? ପାଣି ରଖିଦେଇକି ଯାଇଛନ୍ତି ପରିବା ଆଣିତେ। ପରିବା ଆଣିତେ ଆଣିତେ ଶାଗ ଆଣିତେ, ଶାଗ ଗୋଟେ ଆଣି, କହିଲି ଶାଗ ଖାଇନେ, ଶାଗ ଖାଇବା ଆଉ ଶାଗ ଆଣିବି। ତ ଦେଖନ୍ତୁ, ଶାଗ ଆଣିଛନ୍ତି, ଶାଗ ମାରିଷ ଶାଗ ପକେଇଛନ୍ତି, ନାଲି ମାରିଷ। ଆଉ ପିଠା କରିବି ଆଜି। ତ ନଡ଼ିଆ ପେଡ଼ା ପାଇଲେ ପେଡ଼ା ଖାଉଛେ।
ଏଇ ଛୁଆର ମିଟିଂ ଅଛି ଲୋ।
ହୁଁ। ତ ଫ୍ରେଣ୍ଡସ୍, ଶାଗ ବାଛିଦେଲି, ବାଛିକି କାଟିଦେଲି, କାଟିକି ପାଣିରେ ପକେଇ ଦେଇଛି, ଧୋଇ ଦେଇଛି, ଧୋଇ ବି ଦେବି ହେଲା। ସେପଟେ ପିଆଜ ଆଉ ରସୁଣ କାଟିକି ବଡ଼ି ଦେଇକି ଶୁଖିଲା ଲଙ୍କା, ଫୁଟଣ ସବୁ ପକେଇ ଦେଇଛି। ତେଲରେ ପକେଇକି ଟିକେ ଭାଜି ହେଇଗଲେ ଶାଗକୁ ପକେଇଦେବା। ତ ଫ୍ରେଣ୍ଡସ୍, ଏବେ ଭଜା ପିଆଜ ଭାଜି ହେଇଗଲାଣି, ପିଆଜ ରସୁଣ ଆଉ ବଡ଼ି ଭାଜି ହେଇଗଲାଣି। ଏବେ ପକେଇଦେବା ଶାଗ ଆମେ। ନାଲି ଶାଗ ଏଇଟା, ଆମ ଆଡ଼େ କହନ୍ତି ଏଇଟା ମାରିଷ ଶାଗ, ନାଲି ମାରିଷ। ଆମ ବାଲେଶ୍ୱର ସାଇଡ଼୍ରେ ନାଲି ମାରିଷ କହନ୍ତି, ଆପଣଙ୍କ ସାଇଡ଼୍ରେ କ'ଣ କହନ୍ତି କେଜାଣି। କେଉଁ କେଉଁ ଜାଗାରେ ଖଡ଼ା ଶାଗ ବି କୁହନ୍ତି ବୋଧେ। ଏଇଟା ଖଡ଼ା ଶାଗ କୁହନ୍ତି ନା ଗୋଟେ କିଆଣି ଖଡ଼ା ଶାଗ କୁହନ୍ତି? ଏଇଟାକୁ ହିଁ ଖଡ଼ା ଶାଗ କୁହନ୍ତି ପ୍ରାୟ। ତ ଟିକେ ସିଝିଗଲେ ଫ୍ରେଣ୍ଡସ୍, ଲୁଣ ପକେଇବା। ଦେଖିପାରୁଥିବେ।
ଆରେ ଗୀତ ଚଲାନା ବେଟା, କପିରାଇଟ୍ କ୍ଲେମ୍ ଆସିବ। କାହିଁକି ଗୀତ ଚଲଉଛୁ? ବାହାରକୁ ଯା ନହେଲେ ତୁ। ଆଉ ଗୋଟେ ମୋବାଇଲ ଧରିକି ବସିଛି, ଦେଖନ୍ତୁ କେମିତି। ସ୍କୁଲରୁ ଆସିଲା, ମୋବାଇଲ ଧରିକି ବସିଗଲା। ଶାଗ ହେଇଗଲାଣି, ସିଝିଗଲାଣି, ଟିକେ ନରିମିଗଲାଣି।
ପାଣି ଦେ ମତେ।
ଲୁଣ ପକେଇଦେବା। ଲୁଣ ପକେଇ ଦେଇକି ଭଲସେ ଗୋଳେଇ ଦେବା। ବଡ଼ି ମାରିଷ ଶାଗ ବାସ୍ନା ବଢ଼ିଆ ହେଉଛି ଫ୍ରେଣ୍ଡ, ଘର ପୁରା ମହକେଇ ଦେଲାଣି।
ବାସ୍ନା ମାନେ।
ମୋ ଶାଗ ରେଡ଼ି। ଶାଗ ଦେଖିକି ମୋତେ ପଖାଳ କଂସା ମନେ ପଡ଼ୁଛି, ଗାଁ ପଖାଳ କଂସା।
ଏ ଶୀଘ୍ର ଗାଧଟା ଶୀଘ୍ର ହେଲା, ମତେ ଟାଇମ ହଉଛି।
ଗାଁରେ ଯେରକମ ପଖାଳ ଖାଉ ଆମେ, ତ ବହୁତ ହି ହେଲା ଭଲ ଲାଗେ ପଖାଳ ସହିତ ଶାଗ ଭଜା, ସେ ଯେଉଁ ଆନନ୍ଦ। ଆଉ ତ ଏଖିନା ଗାଁର ଆନନ୍ଦ ପାଇପାରିବାନି, ପଖାଳର ଆନନ୍ଦ। ଏଠିକା ପାଣିରେ ପଖାଳ ଭଲ ହଉନି। ତ ଯାହା ବି ହଉ, ଶାଗ ଯାହାଟା ମିଳିଲା ସେଇଟା ତ ଖାଇପାରିବା। ଆଜି ଏ ଶାଗ ମିଳୁଛି ବାବା।
ପଖାଳ।
ବାକି ସବୁ ଶାଗ 30 ଟଙ୍କା, 40 ଟଙ୍କା ଗଡ଼ି।
50 ଟଙ୍କା।
ହଁ, ଗଡ଼ି 40 ଟଙ୍କା, 50 ଟଙ୍କା, 30 ଟଙ୍କା ଏମିତି।
ଆଉ ଆମ ଗାଁ ଆମ ଗାଁର ପାଲ କି ଗୋଟେ ଶାଗ।
ପାଳଙ୍ଗ ଶାଗ ତ 40 ଟଙ୍କା ଗଡ଼ି। ବହୁତ ରେଟ୍ ଏଠି ଶାଗ ମାଗ ଟିକେ ଏଠି ବହୁତ ରେଟ୍ ଫ୍ରେଣ୍ଡ। ଶାଗ ଟିକେ ଖାଇବା ପାଇଁ ମନ ହୁଏ, ଦେଖିଲା ବେଳକୁ ପ୍ରବଳ ମାତ୍ରାରେ ରେଟ୍ ଏଠି।
ମାମା, ଆମ ଗାଁର ଗୋଟେ ଥରେ 10 ଟଙ୍କାରେ 5ଟା ଗଡି ଥିଲା ନା।
ତ ଫ୍ରେଣ୍ଡ, ଶାଗ ହେଇଗଲା, ଚାଲନ୍ତୁ ଡାଲିଟା ବଘାରି ଦେବି ଆଉ ବସ୍ ସଇଲା। କଲରା ଆଳୁ କାଟିକି ରଖିଥିଲି, ତ ସେ ଶାଗ ନେଇ ଆସିଲେ, କହିଲେ ଶାଗ ଭାଜିବେ, ତ ଆଉ କଲରା ଆଳୁ କାଟିଲିନି, ରଖିଦେଇଛି ସଞ୍ଜ ବେଳକୁ ଭାଜିବା। ଆଉ ବର୍ତ୍ତମାନ ଶାଗ ଭାଜିଦେଲି, ଶାଗ ଲଗେଇ ଖାଇଦେବା। ଡାଲମା ଶାଗ ଲଗେଇକି। ଆଜି ରଥର ଚାଲିଛି, ତ ଆମିଷ ଖିଆଯିବନି, ତ ଡାଲମା ଶାଗ ଆଉ ବିଟ୍ ଭଜା ଟିକେ ଅଛି, ସେଇ ବିଟ୍ ଭଜା ବାସ୍ ହେଇଗଲା।